ଆଜି ହେଉଛି 17 ଅଗଷ୍ଟ 2026 ମସିହାର ସୋମବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 27 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 14 ମିନିଟ୍। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ପଞ୍ଚମୀ, ଯାହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଚିତ୍ରା, ଯାହା ଅଗଷ୍ଟ 18 ଭୋର 4ଟା 58 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ଶୁଭ ଯୋଗ, ଯାହା ଅଗଷ୍ଟ 18 ଭୋର 3ଟା 29 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 27ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସନ୍ଧ୍ୟା 5ଟାରୁ ଅଗଷ୍ଟ 18 ଭୋର 5ଟା 20 ପର୍ଯ୍ୟନ୍ତ ଅଛି। ଶୁଭ ଯୋଗ ବା ଅମୃତ ଯୋଗ ରହିଛି ସକାଳ 5ଟା 27ରୁ 7ଟା 9, ପୁଣି 10ଟା 34ରୁ 1ଟା 7 ଏବଂ ରାତି 6ଟା 59ରୁ 9ଟା 14 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ଦିନ 3ଟା 41ରୁ 5ଟା 23 ଏବଂ ସନ୍ଧ୍ୟା 6ଟା 14ରୁ 6ଟା 59 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସନ୍ଧ୍ୟା 5ଟା 23ରୁ 6ଟା 14 ଏବଂ ଅଗଷ୍ଟ 18 ଭୋର 2ଟା 28ରୁ 5ଟା 27 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଛୋଟ ଛୋଟ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଚନ୍ଦ୍ର ଆଜି ଆପଣଙ୍କର ଷଷ୍ଠ ଭାବ କନ୍ୟାରେ ଅଛନ୍ତି। ଷଷ୍ଠ ଭାବ ରୋଗ ଏବଂ ପରିଶ୍ରମର ହୋଇଥିବାରୁ ଶରୀରରେ କ୍ଳାନ୍ତି ଏବଂ ହାଲକା ଥକ୍କାପଣ ଅନୁଭବ ହୋଇପାରେ। କାର୍ଯ୍ୟର ଚାପ ଅଧିକ ରହିବ, ତେଣୁ ମଝିରେ ବିଶ୍ରାମ ନେବା ଉଚିତ। ରାଶିପତି ମଙ୍ଗଳ ମିଥୁନ ରାଶିରେ ଅଛନ୍ତି ଏବଂ ସେ ଶତ୍ରୁ ଭାବରେ ଅଛନ୍ତି। ଏଥିଯୋଗୁଁ ଉତ୍ତେଜନା ଏବଂ ରାଗ ବଢ଼ିପାରେ। ମୁଣ୍ଡ ବ୍ୟଥା କିମ୍ବା ଅନିଦ୍ରାର ସମସ୍ୟା ହୋଇପାରେ। ତେଣୁ ଶାନ୍ତ ରହିବା ଏବଂ ଧ୍ୟାନ କରିବା ଆପଣଙ୍କ ପାଇଁ ଭଲ ହେବ। ବୁଧ ଏବଂ ଗୁରୁ ଚତୁର୍ଥ ଭାବ କର୍କଟରେ ଅଛନ୍ତି। ଏହା ପେଟ ଓ ହଜମ ସହିତ ଜଡ଼ିତ। ଆଜି ବାହାରର ଖାଦ୍ୟ ଏଡ଼ାଇ ଘର ସ୍ୱାସ୍ଥ୍ୟିକ ଖାଦ୍ୟ ଖାଆନ୍ତୁ। ପେଟ ଖରାପ କିମ୍ବା ଗ୍ୟାସର ସମସ୍ୟା ହୋଇପାରେ, ତେଣୁ ପାଣି ଅଧିକ ପିଅନ୍ତୁ। ଶୁକ୍ର ନିଚସ୍ଥ ଥିବାରୁ ରକ୍ତ ଏବଂ ଚର୍ମ ସମ୍ବନ୍ଧୀୟ ଛୋଟ ସମସ୍ୟା ଆସିପାରେ, ତେଣୁ ପରିଷ୍କାର ପରିଚ୍ଛନ୍ନ ଉପରେ ଧ୍ୟାନ ଦିଅନ୍ତୁ। ସୂର୍ଯ୍ୟ ପଞ୍ଚମ ଭାବରେ ଥିବାରୁ ହୃଦୟ ଏବଂ ଆତ୍ମବିଶ୍ୱାସ ଭଲ ରହିବ। ମୋଟ ଉପରେ ଆଜି ଅଧିକ ପରିଶ୍ରମ କରନ୍ତୁ ନାହିଁ, ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ ଏବଂ ମନକୁ ଶାନ୍ତ ରଖନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି ମେଷ ରାଶିର ଜାତକଙ୍କ ପାଇଁ ଦିନଟି ପରିଶ୍ରମ ଏବଂ ସଫଳତା ଦେବାବାଲା ରହିବ। ଆପଣଙ୍କର ରାଶିପତି ମଙ୍ଗଳ ମିଥୁନ ରାଶିରେ ତୃତୀୟ ଭାବରେ ଅଛନ୍ତି, ଯାହା ସାହସ, ଯୋଗାଯୋଗ ଏବଂ ପରିଶ୍ରମର ଭାବ ଅଟେ। ତେଣୁ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ସକ୍ରିୟ ରହିବେ ଏବଂ ନୂଆ ଆଇଡିଆ ସହିତ ଆଗକୁ ବଢ଼ିବେ। ଚନ୍ଦ୍ର ଷଷ୍ଠ ଭାବରେ କନ୍ୟା ରାଶିରେ ଅଛନ୍ତି, ଯାହା ଯୋଗୁଁ କାମର ଚାପ ବଢ଼ିପାରେ, କିନ୍ତୁ ସହକର୍ମୀଙ୍କ ସହଯୋଗ ମିଳିବ ଏବଂ ଆପଣ ନିଜର ମେହନତ ଏବଂ ପରିଶ୍ରମ ଦ୍ୱାରା ବଡ଼ ଟାର୍ଗେଟ ହାସଲ କରିପାରିବେ। ସୂର୍ଯ୍ୟ ପଞ୍ଚମ ଭାବ ସିଂହ ରାଶିରେ ମଘା ନକ୍ଷତ୍ରରେ ଅଛନ୍ତି ଏବଂ ସକାଳ 8ଟା 3 ପରେ ତାଙ୍କର ବଳ ବଢ଼ିବ। ଏହା ଆପଣଙ୍କୁ ଶିକ୍ଷା, ସୃଜନଶୀଳ କ୍ଷେତ୍ର ଏବଂ ନେତୃତ୍ୱ ସମ୍ବନ୍ଧୀୟ କାର୍ଯ୍ୟରେ ମାନ ସମ୍ମାନ ଦେବ। ବୁଧ ଏବଂ ଗୁରୁ ଚତୁର୍ଥ ଭାବ କର୍କଟରେ ଅଛନ୍ତି ଏବଂ ଗୁରୁ ଉଚ୍ଚସ୍ଥ ଥିବାରୁ ଜମି, ଘର, ଶିକ୍ଷା ଏବଂ ସରକାରୀ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ସମୟ ଶୁଭ ରହିବ। ବଡ଼ ଅଧିକାରୀଙ୍କର ସମର୍ଥନ ମିଳିବ। ଶୁକ୍ର ନୀଚ ଥିବାରୁ ଆର୍ଥିକ ନିଷ୍ପତ୍ତି ନେବା ସମୟରେ ସତର୍କତା ରୁହନ୍ତୁ ଏବଂ ବଜେଟ୍ ଉପରେ ନଜର ରଖନ୍ତୁ। ବ୍ୟବସାୟୀ ଲୋକଙ୍କ ପାଇଁ ଆଜି ନୂଆ ଡିଲ୍ ହୋଇପାରେ, କିନ୍ତୁ କାଗଜପତ୍ର ଭଲ ଭାବରେ ଯାଞ୍ଚ କରିବା ଉଚିତ। ମୋଟ ଉପରେ କହିବାକୁ ଗଲେ ଆଜିର କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ରଖିଲେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବା କ୍ୟାରିୟରରେ ଉନ୍ନତି ଓ ପଦୋନ୍ନତିର ଯୋଗ ମିଳିବ। ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜିର ଦିନଟି ମିଶ୍ରିତ ଫଳ ଦେବ ଏବଂ ଆପଣଙ୍କୁ ବଜେଟ୍ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଶୁକ୍ର ଆଜି ଆପଣଙ୍କ ଷଷ୍ଠ ଭାବ କନ୍ୟା ରାଶିରେ ନିଚସ୍ଥ ଅବସ୍ଥାରେ ଅଛନ୍ତି। ଷଷ୍ଠ ଭାବ ଋଣ, ରୋଗ ଏବଂ ଖର୍ଚ୍ଚ ସହ ଜଡ଼ିତ ହୋଇଥିବାରୁ ଆଜି ଅଯଥା ଖର୍ଚ୍ଚ ବଢ଼ିପାରେ ଏବଂ ଆପଣଙ୍କର ଆର୍ଥିକ ଯୋଜନାରେ ଟିକେ ବାଧା ଆସିପାରେ। ଚନ୍ଦ୍ର ମଧ୍ୟ ଷଷ୍ଠ ଭାବରେ ଥିବାରୁ ଅଫିସର ଖର୍ଚ୍ଚ, ଘରର ଜରୁରୀ ଖର୍ଚ୍ଚ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚ ହୋଇପାରେ। ତେଣୁ ଆଜି ବଡ଼ ବିନିଯୋଗ, ନୂଆ ଜିନିଷ କିଣିବା କିମ୍ବା କାହାକୁ ଟଙ୍କା ଉଧାର ଦେବାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ରାଶିର ପତି ମଙ୍ଗଳ ମିଥୁନ ରାଶିରେ ତୃତୀୟ ଭାବରେ ଅଛନ୍ତି, ଯାହା ପରିଶ୍ରମ ଏବଂ ଯୋଗାଯୋଗର ଭାବ ଅଟେ। ଏହା ଯୋଗୁଁ ଆପଣ ନିଜର ମେହନତ ଏବଂ କଠିନ ପରିଶ୍ରମ ଦ୍ୱାରା ଆୟର ନୂଆ ମାର୍ଗ ଖୋଲିପାରିବେ। ତେବେ ସୂର୍ଯ୍ୟ ଆଜି ପଞ୍ଚମ ଭାବ ସିଂହ ରାଶିରେ ଅଛନ୍ତି ଏବଂ ସକାଳ 8ଟା 3 ପରେ ତାଙ୍କର ବଳ ବଢ଼ିବ, ଯାହା ଯୋଗୁଁ ସେୟାର ମାର୍କେଟ, ସଟ୍ଟା ଏବଂ ଜୁଆ ଭଳି କ୍ଷେତ୍ରରୁ ଦୂରେଇ ରହିବା ଉଚିତ, କାରଣ ଏଥିରେ କ୍ଷତି ହେବାର ସମ୍ଭାବନା ଅଧିକ ରହିଛି। ବୁଧ ଏବଂ ଗୁରୁ ଉଭୟ ଆପଣଙ୍କର ଚତୁର୍ଥ ଭାବ କର୍କଟ ରାଶିରେ ଅଛନ୍ତି। ଏହି ଭାବ ଘର, ଜମି ଏବଂ ସୁଖ ସହ ଜଡ଼ିତ। ଗୁରୁ ଉଚ୍ଚ ଥିବାରୁ ଜମି ଜାଗା, ଘର କିମ୍ବା ପରିବାର ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିପାରେ।
ଯଦି ଆପଣ କୌଣସି ସରକାରୀ କାର୍ଯ୍ୟ ପାଇଁ ଟଙ୍କା ଅଟକି ରହିଥିଲା, ତେବେ ଆଜି ତାହା ମିଳିପାରେ। ବ୍ୟବସାୟୀ ଲୋକଙ୍କ ପାଇଁ ଆଜି ଗ୍ରାହକଙ୍କ ଠାରୁ ପୁରୁଣା ଟଙ୍କା ଆଦାୟ କରିବାରେ ଟିକେ ସମୟ ଲାଗିପାରେ। ତେଣୁ ଧୈର୍ଯ୍ୟ ରଖନ୍ତୁ ଏବଂ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। ପ୍ରେମ ଜୀବନ ବା ବୈବାହିକ ଜୀବନ ଦିଗରୁ ଦେଖିବାକୁ ଗଲେ, ଆଜି ମେଷ ରାଶିର ବିବାହିତ ଏବଂ ସମ୍ପର୍କରେ ଥିବା ଜାତକମାନଙ୍କ ପାଇଁ ଦିନଟି ଭଲ ଏବଂ ବୁଝାମଣାର ରହିବ। ଆପଣଙ୍କର ରାଶିପତି ମଙ୍ଗଳ ମିଥୁନ ରାଶିରେ ତୃତୀୟ ଭାବରେ ଅଛନ୍ତି, ଯାହା ଯୋଗୁଁ ଆପଣ ଏବଂ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଯୋଗାଯୋଗ ଭଲ ହେବ। ମନର କଥା ଖୋଲି କହିବା ଦ୍ୱାରା ପୁରୁଣା ଭୁଲ ବୁଝାମଣା ଦୂର ହେବ ଏବଂ ସମ୍ପର୍କରେ ନୂଆ ମଧୁରତା ଆସିବ। ଚନ୍ଦ୍ର ଆଜି ଷଷ୍ଠ ଭାବ କନ୍ୟା ରାଶିରେ ଅଛନ୍ତି ଏବଂ ଦିନ 4ଟା 19 ପରେ ସପ୍ତମ ଭାବ ତୁଳା ରାଶିକୁ ଯିବେ। ଷଷ୍ଠ ଭାବରେ ଥିବା ସମୟରେ ଘରର ଦାୟିତ୍ୱ ଏବଂ କାର୍ଯ୍ୟର ଚାପ ଯୋଗୁଁ ସାମାନ୍ୟ ତର୍କ ହୋଇପାରେ। କିନ୍ତୁ ଚନ୍ଦ୍ର ସପ୍ତମରେ ଯିବା ପରେ ସମ୍ପର୍କରେ ସନ୍ତୁଳନ ଆସିବା ଏବଂ ଏକାଠି ସମୟ ବିତାଇବାର ସୁଯୋଗ ମିଳିବ। ସୂର୍ଯ୍ୟ ପଞ୍ଚମ ଭାବ ସିଂହ ରାଶିରେ ଅଛନ୍ତି, ଯାହା ପ୍ରେମ ଏବଂ ସନ୍ତାନର ଭାବ। ଏହା ଯୋଗୁଁ ସନ୍ତାନମାନଙ୍କୁ ନେଇ ଆପଣଙ୍କ ମଧ୍ୟରେ ଆନନ୍ଦ ରହିବ ଏବଂ ପରିବାର ସହ କୌଣସି ଛୋଟ ପ୍ଲାନ୍ କରିପାରିବେ। ବୁଧ ଏବଂ ଗୁରୁ ଚତୁର୍ଥ ଭାବ କର୍କଟରେ ଅଛନ୍ତି ଏବଂ ଗୁରୁ ଉଚ୍ଚ ଥିବାରୁ ଘରର ବଡ଼ଙ୍କର ଆଶୀର୍ବାଦ ମିଳିବ ଏବଂ ପରିବାରରେ ଶାନ୍ତି ରହିବ। ତେଣୁ ଛୋଟ କଥାକୁ ବଡ଼ କରନ୍ତୁ ନାହିଁ ଏବଂ ଆପଣଙ୍କର ଇଗୋ ବା ଅହଙ୍କାରକୁ ପାଖକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ବହୁତ ଦିନ ହେଲା ଜୀବନସାଥୀଙ୍କୁ ସମୟ ଦେଇପାରୁନାହାନ୍ତି, ତେବେ ଆଜି ସନ୍ଧ୍ୟା ସମୟରେ ସେମାନଙ୍କ ସହିତ ବସି କଥା ହୁଅନ୍ତୁ। ମୋଟ ଉପରେ ଆଜି ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିଲେ ଆପଣଙ୍କର ବୈବାହିକ ଜୀବନ ସୁଖ ଏବଂ ସମ୍ପର୍କରେ ଦୃଢ଼ତା ବଢ଼ିବ।